ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ। ରାମକୁ ଲକ୍ଷ୍ମଣ ସହିତ ମତେ ଦିଅ। ଯଜ୍ଞ ହଉଛି, ଅସୁରମାନେ ଯଜ୍ଞ ନଷ୍ଟ କରୁଛନ୍ତି। ଦଶରଥ କହୁଛନ୍ତି, ସମସ୍ତ ପୁଅ ମୋର ପ୍ରିୟ, ରାମ ମୋର ଆତ୍ମା ଠାରୁ ଅଧିକା ପ୍ରିୟ। ଆତ୍ମାକୁ ନେଇଗଲେ ଶରୀର କଣ ରହିବ କି ଗୁରୁଦେବ? ଧନ କୋଷ ମାଗନ୍ତୁ, ରାଜ୍ୟ ମାଗନ୍ତୁ, ସବୁ ଦେଇଦେବେ, ରାମକୁ ଦେଇପାରିବିନି, ମୋ ଜୀବନ ଚାଲିଯିବ। ବଶିଷ୍ଠ ବୁଝେଇଛନ୍ତି, କହିଲେ ଛାଡ଼, ଗୁରୁଙ୍କ ସାଥିରେ ବିଦ୍ୟା ଶିକ୍ଷା କଲେ ପିଲାଙ୍କର ଲାଭ ହବ, ମନା କରନି। ମନା କଲେ ଅଭିଶାପ ଦେଇନେବେ, ପିଲା ଯାଆନ୍ତୁ। ଏବଂ ଗୁରୁଙ୍କ ସାଥିରେ ଯେତେବେଳେ ଯାଉଛନ୍ତି, ବିଶ୍ୱାମିତ୍ରଙ୍କ ସାଥିରେ ତାଡ଼କାକୁ ବଧ କରିଛନ୍ତି ଏବଂ ମାରିଚକୁ ବିନୁ ଶର ମାରିଛନ୍ତି, ଶରର ମୁନ ନାହିଁ। 100 ଯୋଜନ ସାଗର, 100 ଯୋଜନ ସାଗର ପାଣିରେ ପଡ଼ିଲା ମାରିଚ। ଏବଂ ପାବକ ଶର ମାରିଛନ୍ତି ସୁବାହୁ, ସରିଗଲେ। ଯଜ୍ଞ ରକ୍ଷା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଶ୍ୱାମିତ୍ରଙ୍କ ସହିତ ଯାଇଛନ୍ତି ମିଥିଳା ଧନୁଷ ଯଜ୍ଞ ଦେଖିବା ପାଇଁ। ଅତି ଆନନ୍ଦ। ଆଜି ସମୟ ହେଇଯାଇଛି। ଆଜି ପୁରା ସୀତା ବିବାହ ପରେ ଫେରିଛନ୍ତି ପ୍ରଭୁ ଅଯୋଧ୍ୟାକୁ। ଆଜି ମିଥିଳାରେ ବିବାହ ସରିଛି, ଧନୁଷ ଯଜ୍ଞ ସରିଛି। ଆଜି ସୀତା ବିବାହ, ରାମ ସୀତାରାମଙ୍କର ବିବାହ ଆଜି ଉତ୍ସବ ଥିଲା। କିନ୍ତୁ ଯେହେତୁ ପ୍ରସଙ୍ଗ ଆମର ବହୁ ପଛରେ ରହିଛନ୍ତି, ଭଗବାନଙ୍କ ପ୍ରକଟ ଲୀଳା କହିବାକୁ ପଡ଼ିବ ପ୍ରସଙ୍ଗ ତ ଆଜି ଭଗବାନ ପ୍ରକଟ ହେଇଯାଇଛନ୍ତି। ସେ ସମସ୍ତଙ୍କୁ ରଘୁନାଥ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ବାଟ ମହାବୀର ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ। ତ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଆଜି ଯୋଉଠି କଥାବସ୍ତୁ ପ୍ରକାର ପ୍ରସଙ୍ଗ ରହିଗଲେ, ଆସନ୍ତାକାଲି ଆପଣମାନେ ସମସ୍ତେ ଟିକେ ଜଲ୍ଦି ଆସିଲେ ଭଲ ହୁଅନ୍ତା। ଶୀତ ରାତି, ଜଲ୍ଦି ଆସିଲେ ଆରମ୍ଭ କରିବାକୁ ସୁବିଧା ହୁଅନ୍ତା। ମା ମାନେ ଘରକୁ କାମ ସରିକି ଆସିବେ। ମା ପ୍ରଭୁଙ୍କ କଥା ଏ ସବୁଦିନ ଶ୍ରବଣ କରିବା, ଭଗବାନଙ୍କ କଥା। ଆସନ୍ତୁ ସମସ୍ତେ ଠିଆ ହୁଅନ୍ତୁ, ଶ୍ରୀତ କମଳା ପାଠ କରିବା ଏବଂ ଜୟ ଜୟକାର କରି ବନ୍ଦ କରିବା।